ଗୋଟେ ଘଞ୍ଚ ଜଙ୍ଗଲ ଥାଏ, ଯୋଉଠାରେ ପକ୍ଷୀମାନେ ସବୁ ନିଜ ନିଜର ଆଲିସାନ ଘରେ ରହୁଥାନ୍ତି। ସେହି ଜଙ୍ଗଲରେ ଗୋଟେ ଉଚ୍ଚା ଗଛ ଡାଳରେ ଗରିବ ଟିକି ଚଢ଼େଇ ତା ତିନୋଟି ଝିଅଙ୍କ ସହ ରହୁଥାଏ। ଟିକି ଚଢ଼େଇ ତା ଭଙ୍ଗାରୁଜା ଘରେ ତିନି ଝିଅଙ୍କ ସହ ରହୁଥାଏ, ଲାଡୋ, ଗୁଡ଼ିଆ ଆଉ ରାନୀ।
ମାମା, ପେଟରେ ମୂଷା ଦୌଡୁଛନ୍ତି। କାଲି ଦିନ ସାରା ଉପାସରେ ଅଛୁ, ଆଜି କିଛି ଖାଇବାକୁ ମିଳିବ କି ନାହିଁ? ମାମା, ଭୋକରେ ମୋ ମୁଣ୍ଡ କଣ ହେଇଯାଉଛି। ଆମ ଭାଗ୍ୟରେ କଣ କେବେ ପେଟ ପୁରା ଖାଇବା ଲେଖାଯାଇନି? ପିଲେ, ତମେ ମାନେ କାନ୍ଦନି, ତମ ମା ଏବେ ବି ବଞ୍ଚିଛି। ରୁହ, ମୁଁ ଜଙ୍ଗଲ ଭିତରକୁ ଯାଇ ତମ ମାନଙ୍କ ପାଇଁ ଦାନା ଖୋଜି ଆଣୁଛି। ମାମା, ଟିକେ ଜଲ୍ଦି ଆସିବ।
ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଯାଏ। ପତ୍ର ତଳେ, ଗଛରେ, ଜମିରେ ଚାରିଆଡ଼େ ଦେଖେ, ହେଲେ ଶୁଖା କାରଣରୁ ତାକୁ କୋଉଠି ବି ଦାନା ମିଳେନି। କୋଉଠୁ କିଛି ଦାନା ନ ପାଇ ବାଧ୍ୟ ହେଇ ସେ କାଳୁ କାଉ ଘରକୁ ଯାଏ। କାଳୁ କାଉ ଯିଏକି ଜଙ୍ଗଲର ସବୁଠାରୁ ଧନୀ ପକ୍ଷୀ ଥାଏ, ତା ପାଖରେ ଦାନାର ଭଣ୍ଡାର ଥାଏ।
କାଳୁ ଭାଇ, ଦୟାକରି ମତେ କିଛି ଦାନା ଉଧାର ଦିଅ। ମତେ ଦାନା ମିଳିଗଲେ ମୁଁ ସୁଝିଦେବି। ମୋ ତିନି ଝିଅ ସକାଳ ପହରୁ ଉପାସ ବସିଛନ୍ତି।
ଚାଲ ଚାଲ, ଫୁଟ ଏଠୁ। ତୋର ଯଦି ପଇସା ନାହିଁ, ତାହେଲେ ତୁ ଛୁଆ କାଇଁ ଜନ୍ମ କରୁଥିଲୁ? ନିଜେ ରୋଜଗାର କର, ନିଜ ଛୁଆକୁ ନିଜେ ପୋଷ। ଆମର ଟାଇମ ନାହିଁ। ସେଇଠୁ ଟିକି ଚଢ଼େଇ ତା ସାଙ୍ଗ ଟୁନଟୁନି ଚଢ଼େଇ ପାଖକୁ ଯାଏ।
ଟୁନଟୁନି, ତୁ ପରା ମୋ ସାଙ୍ଗ, ତୁ ବି ଗୋଟେ ମା। ତୁ ଜାଣିଥିବୁ ପିଲାମାନେ ନ ଖାଇଲେ ମାକୁ କେତେ କଷ୍ଟ ଲାଗେ। ମୋ ପିଲାମାନଙ୍କ ପାଇଁ କିଛି ଦାନା ଦେଇଥା। ଯା ମ, କି ସାଙ୍ଗ? ତୁ ତ ଗୋଟେ ଗରିବ, ତୋ ସାଙ୍ଗ ମୁଁ କଣ ପାଇଁ ହେବି? ତା ଛଡା ମୋ ପିଲାମାନଙ୍କ ପାଇଁ ମୁଁ ଦାନା ରଖିଛି, ତତେ ମୁଁ ଦେଇପାରିବିନି। ଯା, ନିଜେ ଇନକମ କରିବୁ।
ଏମିତି ସବୁ ଧନୀ ପକ୍ଷୀମାନଙ୍କ ଠାରୁ ଖରାପ ଖରାପ କଥା ଶୁଣି ସାରିଲା ପରେ ଟିକି କାନ୍ଦି କାନ୍ଦି ଘରକୁ ଯାଉଥାଏ। ହଠାତ୍ ରାସ୍ତାରେ ମୌସମ ବଦଳିବାକୁ ଲାଗେ। ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଏ। ଟିକି ଚଢ଼େଇ ଘରେ ପହଞ୍ଚିଲା ବେଳକୁ ତା ଘର ଭାଙ୍ଗି ବର୍ଷା ପାଣି ଘର ଭିତରେ ପଶି ସାରିଥାଏ।
ହେ ପ୍ରଭୁ, ଏଇଟା କି କଠୋର ପରୀକ୍ଷା! ଏପଟରେ ଭୋକ ଉପାସରେ ମୋ ପିଲାମାନେ ତଡ଼ପୁଛନ୍ତି, ତା ଉପରେ ପୁଣି ବର୍ଷା। ମୁଁ ଏବେ କଣ କରିବି?
ଘର ଭିତରକୁ ଟପ୍ ଟପ୍ ହେଇ ପାଣି ସବୁ ପଡୁଥାଏ। ଟିକି ଭାବି ପାରୁନଥାଏ ପରିସ୍ଥିତି କେମିତି ସମ୍ଭାଳିବ। ସେ ଦେଖେ ତ ଗୁଡ଼ିଆ ଚେତା ବୁଡ଼ି ପଡ଼ିଛି।
ଗୁଡ଼ିଆ, ଗୁଡ଼ିଆ, ତୋର କଣ ହେଲା? ଲାଗୁଛି ତାକୁ ବହୁତ ଜୋରେ ଜର ହେଇଯାଇଛି। ମାମା, ଗୁଡ଼ିଆ କଣ ପାଇଁ କିଛି କହୁନି? ମତେ ବହୁତ ଜୋରେ ଡର ଲାଗିଲାଣି। ତାକୁ ଜୋରେ ଜର ହେଇଛି। ତମେ ମାନେ ଏଇଠି ଭଉଣୀ ପାଖରେ ବସ, ମୁଁ ଡକ୍ଟର ଡାକି ଆଣେ।
ତାପରେ ବର୍ଷାରେ ଉଡ଼ି ଉଡ଼ି ଟିକି ଚଢ଼େଇ ଡକ୍ଟର ତୋତାରାମ ପାଖକୁ ଯାଏ।
ଡକ୍ଟର ତୋତା, ମୋ ଗୁଡ଼ିଆକୁ ବହୁତ ଜୋରେ ଜର, ସେ ପୁରା ଚେତାଶୂନ୍ୟ ହେଇଯାଇଛି। ପ୍ଲିଜ ତମେ ଟିକେ ଆସ।
ହଁ, ମେଡିସିନ ତ ଦେଇଦେବି, ହେଲେ ମୋ ଫି?
ହେଲେ ମୋ ପାଖରେ ଫିଜ୍ ପାଇଁ ପଇସା କାଇଁ? ମୋ ଘରେ ତ ଫୁଟି କଉଡ଼ି ନାହିଁ। ମୋ ପିଲାମାନେ 2 ଦିନ ହବ ଉପାସରେ ଅଛନ୍ତି। ହେଲେ ମୁଁ ପ୍ରମିସ କରୁଛି, ମୋ ପଇସା ମିଳିଲା ମାତ୍ରେ ମୁଁ ତମକୁ ସୁଝିଦେବି। ମେଡିସିନ ମତେ ବାକିରେ ଦେଇଥାଅ।
ତୋ ଅବସ୍ଥା ଦେଖି ମତେ ଦୟା ଲାଗୁଛି, ନହେଲେ ମୁଁ ତ ବାକିରେ କିଛି ଦିଏନି। ହଉ, ନେଇଯା। 4 ଦିନ ଭିତରେ ମୋ ପଇସା ଯେମିତି ମତେ ଫେରସ୍ତ କରୁ।
ତମର ବହୁତ ବହୁତ ଧନ୍ୟବାଦ ତୋତାରାମ।
ସେଇଠୁ ଟିକି ଚଢ଼େଇ ମିଠୁ ଡକ୍ଟରଠୁ ମେଡିସିନ ଆଣି ଗୁଡ଼ିଆକୁ ଦିଏ। ଗୁଡ଼ିଆର ଦେହ ସିନା ଭଲ ହେଇଯାଏ, ହେଲେ ତା ପେଟ ଏବେ ବି ଖାଲି ଥାଏ। ତାପରେ ମା ଚଢ଼େଇ ବର୍ଷାରେ ବାହାରକୁ ଦାନା ଖୋଜିବାକୁ ଚାଲିଯାଏ। ତାପରେ ଟିକି ଚଢ଼େଇ ବର୍ଷାରେ ଉଡ଼ି ଉଡ଼ି ଚାରିଆଡ଼େ ଖୋଜେ। ଗୋଟେ ଗଛ ତଳେ ତାକୁ କିଛି ମକା ଦାନା ପଡ଼ିଥିବାର ଦେଖାଯାଏ।
ହେ ଭଗବାନ, ତମର ବହୁତ ବହୁତ ଧନ୍ୟବାଦ। ଶେଷକୁ ମତେ ମକା ଦାନା ମିଳିଗଲା। ଏବେ ମୋ ପିଲାମାନେ ଉପାସରେ ଶୋଇବେନି।
ଟିକି ଚଢ଼େଇ ଯେମିତି ସେ ଦାନା ଉଠେଇବାକୁ ଯାଏ, ବୁଦା ପାଖରୁ କାହାର ଗୋଟେ ଚିତ୍କାର ଶୁଭାଯାଏ। ମତେ କେହି ବଞ୍ଚାଅ, ପାଣି, ମତେ କେହି ଟିକେ ପାଣି ଦିଅ, କେହି ବଞ୍ଚାଅ ମତେ। ତାପରେ ଟିକି ଚଢ଼େଇ ସେ ବୁଦା ପାଖକୁ ଯାଇ ଦେଖେ ତ ଗୋଟେ ବୁଢ଼ୀ ସେଇଠି ପଡ଼ିଛି। କଷ୍ଟରେ ସେ ଚିତ୍କାର କରୁଛି। ବର୍ଷାରେ ସେ ପୁରାପୁରି ତିନ୍ତି ଯାଇଛି।
ଇଏ ତ ଜଣେ ମଣିଷ, ୟାଙ୍କର ସାହାଯ୍ୟ ନ କଲେ ସେ ମରିଯିବେ। ସେପଟରେ ମୋ ଭୋକିଲା ଛୁଆ ବି ଦାନା ନେଇ ନଗଲେ ଛଟପଟ ହେଇ ମରିଯିବେ। ମୁଁ କଣ କରିବି? ବୁଢୀମା, ଆଖି ଖୋଲ। ତମେ ଏଠାକୁ କେମିତି ଆସିଲ?
ମୋର ବୟସ ହେଇଗଲାଣି, ଆଖିକି ଭଲସେ ଦେଖାଯାଉନି। ରାସ୍ତା ଭୁଲିଗଲି। ତାପରେ ଭୋକ ଉପାସରେ ମୋ ମୁଣ୍ଡ ବୁଲେଇ ଦେଲା, ଏଇଠି ପଡ଼ିଗଲି। ତାପରେ ଟିକି ଚଢ଼େଇ ଗୋଟେ ପତ୍ରରେ କିଛି ପାଣି ଆଣି ସେ ବୁଢ଼ୀକୁ ପିଇବାକୁ ଦିଏ ଆଉ ମକା ଦାନା ଖାଇବାକୁ ଦିଏ।
ମା, ତମେ ମକା ଦାନା ଖାଅ। ଏତିକି ହିଁ ମୁଁ ଖୋଜିଥିଲି। ତା ଛଡା ମୁଁ ଅଧିକ କଣ ଦେଇପାରିବି?
ମକା ଦାନା ଖାଇସାରି, ପାଣି ଟିକେ ପିଇସାରି ବୁଢ଼ୀର ହୋସ ଆସେ। ସେ ତାପରେ ଟିକି ଚଢ଼େଇକୁ ନିରେଖି ଚାହେଁ। ତୁ ଏଡ଼ିକି ଟିକେ ଚଢ଼େଇ, ତଥାପି ତୋ ମନ କେତେ ବଡ଼, ତୁ କେତେ ଦୟାଳୁ। ହେଲେ ତୁ କଣ ପାଇଁ କାନ୍ଦୁଛୁ ଛୋଟ ଚଢ଼େଇ?
ମୁଁ ତ ଗୋଟେ ଅଭାଗିନୀ ମା, ମୋ ପିଲାମାନଙ୍କୁ ଖାଇବାକୁ ଦେଇପାରୁନି। ମୋ ପଡ଼ୋଶୀମାନେ ଧନୀ, ସେମାନେ ମତେ କେବେ ସାହାଯ୍ୟ କରନ୍ତିନି। ବାକି ଯେତିକି ମକା ଦାନା ଆଜି ମୁଁ ଖୋଜୁଥିଲି, ତମକୁ ଦେଇଦେଲି। ମୋ ପିଲାମାନେ କଣ ଖାଇବେ, ମୋର ସେଇ ଚିନ୍ତା।
ଚଢ଼େଇର ଦୁଃଖ ଶୁଣି ବୁଢ଼ୀ ମା ବି କାନ୍ଦି ପକାଏ। ସେ ସଙ୍ଗେ ସଙ୍ଗେ ଉଠିକି ବସେ। ପ୍ରକୃତରେ ସେ ଜଣେ ବୁଢ଼ୀ ନଥାଏ, ସେ ଜଙ୍ଗଲର ରକ୍ଷକ ବନଦେବୀ ଥାଏ। ତୁ ଆଜି ମୋ ପରୀକ୍ଷାରେ ଜିତି ଯାଇଛୁ। ଧନୀ ଚଢ଼େଇମାନଙ୍କ ପାଖରେ ଭଣ୍ଡାର ଭଣ୍ଡାର ଦାନା ଥାଇ ବି ସେମାନେ ଲୋଭୀ। ହେଲେ ତୋ ପାଖରେ ଅଳ୍ପ ଦାନା ଥାଇ ତୁ ମତେ ସବୁ କିଛି ଦେଲୁ। ତୋ ଠାରୁ ବଡ଼ ହୃଦୟ ଏ ଜଙ୍ଗଲରେ କାହାର ନାହିଁ। ତାପରେ ବନଦେବୀ ତାଙ୍କ ଯାଦୁରେ ଟିକି ଚଢ଼େଇ ପାଇଁ ଗୋଟେ ଫଳର ମହଲ କରିଦେଲେ, ଜଙ୍ଗଲର ସବୁଠାରୁ ବଡ଼ ଘର। ଆଉ ସେ ଘରେ ସୁନା ରୂପା ଅସରପି ଭର୍ତ୍ତି କରିଦେଲେ। ସେଇଦିନଠୁ ଟିକି ଚଢ଼େଇ ତା ତିନି ଝିଅଙ୍କ ସହ ଖୁସିରେ ରହିଲା।